उनका नाम लिखना है,
ବ୍ଲଗ୍ ଷ୍ଟାର୍ଟ କର।
ठीक है? उनका नाम लिखना है। कौन फ्रेंड है उसका? कोई क्या बोलते हैं, उसकी एक बहन है। हर्षिका की बहन नहीं है?
हाँ।
तो अपने फ्रेंड के बारे में क्या पता है?
खाली खाली।
खाली फ्रेंड का नाम पता है और कुछ नहीं। उसके घर में कौन कौन है?
ଭାଇ ବେନ।
भाई है। तो वही तो बोल रही है।
ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, କ'ଣ କହିବି ଆଜି? ମାନେ ସକାଳୁ ଆଜି ମୁଁ ବନେଇଥିଲି ସବୁ ଭିଡ଼ିଓ ଫିଡ଼ିଓ ସବୁ ବନେଇଥିଲି ଆଜିର, ମାନେ ସବୁ ଆଜି ଏଡ଼ିଟିଂ କରିକି ମାନେ ପକେଇଥାନ୍ତି। ଆଜି ମୁଁ ଭିଡ଼ିଓ ବି ପକେଇ ପାରିଲିନି, ମାନେ ଏତେ ମନଟା ଦୁଃଖ ହେଇଗଲା। କହିବି ଆକ୍ଚୁଆଲି କଥା କ'ଣ କି, ମାନେ କେତେ 2ଟା ଖାଇସାରିକି କହିଲି ଟିକେ ମୋ ଫୋନ୍ର ପୁରା ମେମୋରି ସବୁ ଫୁଲ୍ ହେଇଯାଇଥିଲା, ତ ପୁରୁଣା ସବୁ ଅଛି, ସେଗୁଡ଼ା ସବୁ ପୁରୁଣା ଭିଡ଼ିଓ, ତ ପୁରୁଣା ଭିଡ଼ିଓ ସବୁ ସେଗୁଡ଼ା ସବୁ ଗୋଟେ ଡ୍ରାଇଭ୍କୁ ସିଫ୍ଟ କରିଦିଅ, ଖାଲି ହେଇଯିବ।
ମୋ ହଜବେଣ୍ଡ କି
ତ କହିଲି, ଦେଇକି ଗଲି। ମୁଁ କହିଲି କାଲିର ଯେଉଁ ଭିଡ଼ିଓ ଅଛି ସେଗୁଡ଼ା ସବୁ ଡିଲିଟ୍ କରିବନି କିଛି ବି, କହିକି ଗଲି। ତାପରେ ଆସିକି ଦେଖିଲା ବେଳକୁ, ତାପରେ ମୁଁ ଆସିଲି, ଆସିକି ଦେଖିଲା ବେଳକୁ ବାସନ ମାନେ ମାଜି ଫାଜିକି ସବୁ ଖାଇବା ପିଇବା।
ସାରିକି ଆସିକି ମୋ କାମ
ଆଜି ସକାଳୁ କେତେ ଭଲ ସବୁ ଭିଡ଼ିଓ ସବୁ ବନେଇଥିଲି ଆଜିର, ଦେଖିଲା ନାହିଁ, ମାନେ ମୋ ମୋବାଇଲରେ ସବୁ ଭିଡ଼ିଓ ଡିଲିଟ୍।
କିଛି ଭିଡ଼ିଓ ବେଳକୁ
ମାନେ ମୁଁ ଦେଖିକି ମୋ ମାନେ ମନଟା ଭାବ କେମିତି ହେଇଥିବ। କାଲିର ସବୁ ଭିଡ଼ିଓ କିଛି, କାଲିର ଯାହା ସବୁ ବନେଇଥିଲି ସେଗୁଡ଼ା ବି କିଛି, ମାନେ ଆଜି କିଛି ଭିଡ଼ିଓ ବି ପକେଇ ପାରିଲିନି।
ମାନେ କରିବା
ସେଇଥିପାଇଁ ଭିଡ଼ିଓ ସିନା ଥିଲେ କିଛି ପକେଇବି, ତ ସବୁ ତ ଡିଲିଟ୍ କରିଦେଇଛନ୍ତି। ପୁରା ଏତେ ରାଗ ଲାଗିଲା, ପୁରା ମାନେ ଭାରି ଟେନସନ୍ ଲାଗିଲା, ମାନେ ଭାବ।
ସିଚୁଏସନ୍ କ'ଣ କରିବି।
ଆଉ ସକାଳେ ବି ଆଜିର ଭିଡ଼ିଓ ବି କେତେ ଭଲ ବନେଇଥିଲି। ସକାଳେ ସବୁ ଖାଇବା ବନେଇଥିଲି, ଶୁଖୁଆ ଫୁକୁଆ ପଖାଳର, ମାନେ କେତେ ବଢ଼ିଆ ଭିଡ଼ିଓ ସବୁ ବନେଇଥିଲି। ଆଉ ତା ସହିତ ଆମେ ଯେଉଁ ସବୁ କୋରାପୁଟ ହେରିକା ସେଠି ସବୁ ଯେଉଁ ଭିଡ଼ିଓ ସବୁ ବନେଇଥିଲି, ସିଏ ଦେଖିଲା ବେଳକୁ ସବୁ ଫଟୋ ଭିଡ଼ିଓ ସବୁ ଡିଲିଟ୍।
ଯାଇଥିଲୁ।
ମାନେ ଗୁଗୁଲ୍ ଡ୍ରାଇଭ୍ରୁ ଏମିତି ଡିଲିଟ୍ କରିଛନ୍ତି ସେ ଟୋଟାଲି। ମାନେ ତାକୁ ଯେତେବେଳେ ରିକଭରି ମାନେ ଗୋଟେ ଆପ୍ ଡାଉନଲୋଡ଼୍ କଲି କି ରିକଭରି ହେଇପାରିବ କିଛି ଫଟୋ ଭିଡ଼ିଓ ଗୁଡ଼ା ଯେଉଁଗୁଡ଼ା ମେନ୍ ମୋର ଆସୁନି, ସବୁ ଡିଲିଟ୍ ହେଇଯାଇଛି। ବହୁତ ମନ ଦୁଃଖ ହେଲା। କହିଲି ଆଉ କ'ଣ କରିବି, ଛାଡ଼, ମନ ଦୁଃଖ କରି କିଛି ଲାଭ ନାହିଁ। ଏଭଳିଆ ମାନେ ବହୁତ ମନ ଦୁଃଖ ବି ହେଲାନି ଆଉ ଭିଡ଼ିଓ ବନେଇବାକୁ।
ଇଚ୍ଛା
ତାପରେ ଏବେ ଆସି କେତେ ଇଭିନିଂ ହେଲାଣି, ସନ୍ଧ୍ୟା ଆସିକି 7ଟା ବାଜିଲାଣି। 7ଟା ବାଜିଲାଣି, ଏବେ 7ଟା ହେଲାଣି। ମୁଁ ଭାବିଲି ଟିକେ ଭିଡ଼ିଓ ଫିଡ଼ିଓ ବନେଇବି, ଆଉ କ'ଣ କରିବା, ତ ହେଇସାରିଲାଣି ଆଉ ଡିଲିଟ୍, ଆଉ କ'ଣ କରିବା, ମନ ଦୁଃଖ କରିବା କଥା ଖାଲି। ଭାବ, ଏବେ ଫଟୋ ଭିଡ଼ିଓ ସବୁ ଥିଲା, ମାନେ କିଛି ମୁଁ ପକେଇ ନଥିଲି, ଅପଲୋଡ଼ କରିନଥିଲି, ବାକି ବହୁତ ସାରା ଫଟୋ ଭିଡ଼ିଓ ଥିଲା, ସବୁ ଗଲା।
ସବୁ ଯାଇଥିଲା।
ମନ ଦୁଃଖ ତ ହେବ ଏଇଟା ନିହାତି, ଯେହେତୁ ଆମେ ଗୋଟେ ଗୋଟେ ୟୁଟ୍ୟୁବର, ମାନେ ୟୁଟ୍ୟୁବର ମାନଙ୍କର ଫାଷ୍ଟ କଥା ହେଲା ଫଟୋ ଭିଡ଼ିଓସ୍, ସେମାନେ ପୁରା ଏଗୁଡ଼ା ସବୁ କଲେକ୍ଟ କରି ସବୁ ରଖନ୍ତି, ଯେହେତୁ ସବୁ ୟୁଟ୍ୟୁବରେ ପକେଇବା ପାଇଁ।
ସବୁ ମେନ୍ ଜିନିଷ
ଆଉ ସବୁ ଡିଲିଟ୍ ହେଇଯାଇଛି, ମାନେ କେତେ ମନ ଦୁଃଖ ହେଉଥିବ। ମାନେ ମନ ପୁରା ଚୁନା ହେଇଗଲା ଯେମିତି ଲାଗିଲା, ଏଟା ପୁରା ଭାଙ୍ଗିଗଲା ସେମିତି ପୁରା। ଏତେ କଷ୍ଟ ଲାଗିଲା, ଭାରି ରାଗ ବହୁତ ଲାଗିଲା ହଜବେଣ୍ଡଙ୍କ ଉପରେ, ଏତେ ରାଗ ଲାଗିଲା। ଆଉ ସିଏ ବି ବହୁତ ମାନେ ଟ୍ରାଏ କଲେ ତାକୁ ସବୁ ରିକଭରି କରିବା ପାଇଁ, ବହୁତ ଟ୍ରାଏ କରିଛନ୍ତି, ବସି ସେତିକିବେଳୁ ପୁରା ଲାଗିଥିଲେ, ସନ୍ଧ୍ୟା ପର୍ଯ୍ୟନ୍ତ ଲାଗିଥିଲେ ଯେ ହେଲାନି। ତଥାପି ତ ସେ ତ କରୁଛନ୍ତି ଟ୍ରାଏ, କ'ଣ କରିପାରିବା, ଛାଡ଼। ତାପରେ ମୁଁ ଭାବିଲି ହଉ, ଯାହା ହେଲା ହେଲା, ଆଉ ଚାଲ ଭିଡ଼ିଓ ଟିକେ ବନେଇଦେବା, ଆପଣମାନଙ୍କ ସହିତ ସେୟାର କରିଦିଏ, କାହିଁକିନା ଆଜି ବି ବ୍ଲଗ୍ ଆସିଲାନି ମୋର। ଏଇଟା ହେଲା ମୋର ମେନ୍ ମାନେ କାରଣ ଥିଲା ଏଇଟା, ଭିଡ଼ିଓ ତ ନାହିଁ, କ'ଣ ଆଉ ବ୍ଲଗ୍ ମାନେ ସେୟାର କରିବି ଆପଣମାନଙ୍କ ସହିତ।
ସେଥିପାଇଁ
ତ ଛାଡ଼। ତ ଏବେ ଆସିକି ଇଭିନିଂରେ ହଜବେଣ୍ଡ ଯାଇକି ଟିକେ ମୋମୋ ଖାଇଥିଲୁ।
ଯାଇକି ଆସିଲେ।
ତାପରେ ମିଷ୍ଟିକି ମୁଁ ପଢ଼ଉଥିଲି ଟିକେ, ପଢ଼େଇ ଦେଇକି ଆସିଲି। ତାର ପାଠ ସରିଗଲା ହୋମୱାର୍କ, କାଲି ତ ଛୁଟି ଅଛି ଯେହେତୁ, ସଟରଡେ ଅଛି, କାଲି ଛୁଟି ତାର ସ୍କୁଲ, ଆଉ ସଟରଡେ ସଣ୍ଡେ। ତ ମୁଁ କହିଲି ଯେତେ ହୋମୱାର୍କ ସରିଗଲା, ଏ ବସିକି ମାନେ ପଢ଼ୁଛନ୍ତି ସିଏ ହଜବେଣ୍ଡ ପାଖରେ, ମିଷ୍ଟି ବସିକି ସେଇଠି ତାର ଯାହା କରୁଛି।
ତାଙ୍କ ପଢ଼ୁଛନ୍ତି।
ଆଉ ମୁଁ ତୁ ଯାହା କରୁଛୁ କର, ମୁଁ ଯାଇ ଟିକେ ଖାଇବା ବି ବନେଇବି ଫେରେ ରାତି ପାଇଁ। ଆଉ ସେ ସକାଳେ ଶୁଖୁଆ ବନେଇଥିଲି, ତ ପଖାଳ ଭାତ ମାନେ ଖାଇଥିଲୁ।
ମୁଁ ରୁଟି ଆଜି
ତାପରେ ଖରାବେଳେ ଅଣ୍ଡା ବନେଇଥିଲି, ଅଣ୍ଡା ତରକାରୀ। ତାପରେ ରାତିରେ ଏବେ କ'ଣ ଦେଖିବା ବନେଇଦେବା, ରୁଟି ଆଉ କିଛି ଗୋଟେ ସାଦା ଭଜା ଫଜା କିଛି ଗୋଟେ ବନେଇଦେବା। ତ ମୁଁ ଯାଏଁ ଏବେ ଅଟା ଚକଟିବି, କାମ କରିବି ସବୁ। କ'ଣ ହେଲା? କୁଆଡ଼େ? ହାଁ, କ'ଣ ହେଲା? କ'ଣ କ'ଣ ହେଇଛି? କ'ଣ ହେଇଛି କହୁନା? ହାଁ, କରିଲନି କ'ଣ ପାଇଁ? ଇଚ୍ଛା ନାହିଁ। ହଉ, ଆଇ ବସ ମୋ ପାଖରେ, ଆମେ ଖାଇବା ବନେଇବି, ସେଠି ବସିବ। ଯାହା ତ ହେଲା, ମନ ତ ଦୁଃଖ ହେଇଗଲା।
ମାମା।
ମା ମନ ଆଜି କାହିଁ? କାହିଁକି ଦାଦା ଆଜି କ'ଣ କରିଛନ୍ତି? ମାମାର ସବୁ ଡିଲିଟ୍ କରିଦେଇଛନ୍ତି, ଫଟୋ ଭିଡ଼ିଓସ୍ ଫଟୋ ସବୁ ଡିଲିଟ୍ କରିଦେଇଛନ୍ତି, ନୁହଁ? କରିଦେଇଛନ୍ତି ନା? ତମେ ଗୋଟେ ମୋ ମୋବାଇଲରୁ ସବୁ ଡିଲିଟ୍ କରିଦେଇକି ଏଠି ବସିଗଲ ଯାଇକି, ନୁହଁ?
हमने क्या किया? हमने कुछ नहीं किया।
କ୍ୟା
रुको, मैं एक दर्शन दे दो।
ସାରେ ମୋର ଫଟୋ ସବୁ, ତା ସହିତ ଭିଡ଼ିଓ ସବୁ ମାନେ ତମେ ଡିଲିଟ୍ କରିଦେଇକି ଯାହା କରିଦେଲ।
କ'ଣ କଲ ତମେ କହିଲ? ମାନେ
ବନ୍ଦ କରିଦେ।
ହଁ,
हमने कछु ना किया।
ଯୋଉ କୁହନ୍ତି ନା ଚୋର ପଟାଣ, ତମେ ହେଲା ସେୟା କଲ ଆଜି। ମାନେ ତମେ ସବୁ ଏପଟରେ ମୋର ଡିଲିଟ୍ ଫିଲିଟ୍ ସବୁ କରିଦେଲେ। ମାନେ ମୁଁ ଆଜି ପୁରା ଖରାବେଳେ କାନ୍ଦିଛି ପୁରା। ଝଗଡ଼ା ମାନେ କରିବି ମାନେ ମୁଣ୍ଡ ଖରାପ ଝଗଡ଼ା।
ମାମା, ମୁଁ ବି କାନ୍ଦୁଥିଲି।
ଝଗଡ଼ା କଲେ କ'ଣ ହବ?
ମାମା, ମୁଁ କାନ୍ଦୁଥିଲି।
କାନ୍ଦନି ଲୋକ କରି ବସିଗଲେ, ଆଉ କିଛି ବି ହେଲାନି। ତାକୁ ରିକଭରି ବି କରି କରି ହେଲାନି। ହଁ, ହେଲାନି ନା? ଭାବିଲ ମାନେ କେତେ ମାନେ ଯୋଉ ଯାଇଥିଲେ ସେ ଭିଡ଼ିଓ ସବୁ ଫଟୋ, କୋରାପୁଟର ସବୁ ଫଟୋ ସବୁ ଡିଲିଟ୍ କରିଦେଲ।
क्या हुआ? हैं?
କରିଦେଇକି ଦେଖ ଚୁପଚାପ ବସିଗଲ। କରି ନା ଝଗଡ଼ା ମାନେ କରିବୁ, ମୁଁ ତାଙ୍କ ସହିତ ଝଗଡ଼ା କରିଛି, ସେ ଦେଖିଲା ବେଳକୁ କିଛି ମାନେ ମୋ ଝଗଡ଼ାର କିଛି ମୂଲ୍ୟ ହିଁ ନାହିଁ।
No reply.
ଏତେ କହିଲା ପରେ ବି କିଛି ମୂଲ୍ୟ ନାହିଁ, ରିପ୍ଲାଏ ହିଁ କିଛି ଦେଉନାହାନ୍ତି, ସାଇଲେଣ୍ଟ ରହୁଛନ୍ତି। ଆଉ କ'ଣ ଝଗଡ଼ା କରିବୁ?
ଝଗଡ଼ା କଲେ କାହିଁ ବେକାର ଝଗଡ଼ା କରୁଛୁ?
କ'ଣ ଲାଭ ମାନେ? କ'ଣ ଲାଭ ମାନେ କିଛି ହେବନି।
ଝଗଡ଼ା କଲେ କ'ଣଟା ହେଇଯିବ? କ'ଣଟା ହେଇଯିବ?
ମୋବାଇଲର ଫଟୋ ସବୁ ଡିଲିଟ୍ କରିଦେଲ। ଭିଡ଼ିଓ କେତେ ପଖାଳ ଖାଇବା ଫଟୋ ସବୁ ଯେଉଁ ଥିଲା, ଯେଉଁ ଫଟୋ ଗୁଡ଼ା କେତେ କହିଲ ଥିଲା,
ପଳେଇ ତ ଗଲାଣି, ଆଉ କ'ଣ କରାଯିବ?
ତମେ କହିଲ ହେଇଯିବ ବୋଲି। ହଁ, ମନା କରିଥିଲା ନା,
ଗୁଗଲ ମନା
ମାଛ ଦେଖିବା ସବୁ
ଡିଲିଟ୍ କରିଦେଇକି ତମେ ବସିଗଲ ପୁରା।
କାହିଁକିନା ମୁଁ ଗୁଗଲ ଡ୍ରାଇଭ୍ରୁ ଡିଲିଟ୍ କଲି, ମୁଁ ତ ଫଟୋ ଡିଲିଟ୍ କରିଛି କି?
ହଁ
ମୁଁ ତ ଫଟୋ ଡିଲିଟ୍ କରିନି, ମୁଁ ଗୁଗଲ ଡ୍ରାଇଭ୍ ଖାଲି କରିଥିଲି।
ମାମା ଦେଖ।
ଆଉ ସବୁ ତୋର ଗୁଗଲ ଡ୍ରାଇଭ୍ରେ ପଶିକି ରହୁଛି ବୋଲି ମୁଁ କେମିତି ଜାଣିଲି?
ହଁ,
ତୋ ସବୁ ଗୁଗଲ ଡ୍ରାଇଭ୍ରେ ରହୁଛି ମୁଁ କେମିତି ଜାଣିଲି? ତୋର ସବୁ ଗୁଗଲ ଡ୍ରାଇଭ୍ରେ ରହୁଛି ବୋଲି ମୁଁ କେମିତି ଜାଣିଲି?
ଗୁଗୁଲ ଡ୍ରାଇଭ୍ରେ ରହୁଛି ମାନେ ତମେ ଜାଣିନଥିଲ?
ଫଟୋ ସବୁ ଗୁଗଲ ଡ୍ରାଇଭ୍ରେ ସେଭ୍ ହେଉଛି, ମୁଁ କେମିତି ଜାଣିଲି?
ହଁ, ତା ବୋଲି ତମେ
ମୋବାଇଲ ବ୍ୟାକଅପ୍ ନେଉଛି, କାହିଁକିନା ପାସୱାର୍ଡ଼ ଡିଲିଟ୍ କଲି।
ଥିଲା ନା, ସବୁ ଫଟୋ ଡିଲିଟ୍ କରିଦେଇକି ତମେ ବସିଗଲ ଏଠି ଚୁପଚାପ। କହିଲେ ହେଇଯିବ ରିକଭରି। ଦେଖିଲା କିଛି କହିଲେ ବି ସେ ପୁରା କିଛି ଶୁଣୁନାହାନ୍ତି, କିଛି ଯେମିତି ଜାଣିନାହାନ୍ତି। କରିଦେଇକି ମୁଁ ଚୁପଚାପ ବସିଗଲେ। କହିଲେ ରାତି ପାଇଁ ଯାହା ବି ହେଲେ ତମେ କର ମାନେ।
ମୁଁ ଗୁଗଲ ଡ୍ରାଇଭ୍ରୁ କରିଦେଲି, ହେଲେ ଫଟୋ ହେଇପାରୁନି, ଗୁଗଲ ଫଟୋ କିଛି କରିହେଉନି, କ'ଣ କରିବି?
ଆମେ ବହୁତ ବଦମାସ ତମେ ହେଲା। ଥରେ ଏଇଭଳିଆ ଆଉ ଥରେ ବି ସେମିତି କେରଳରେ କରିଥିଲି, କେରଳରେ ଆଉ ଥରେ କରିଥିଲ, ମନେ ଅଛି ତ?
ଏ ବକବାସ ଫୋନ୍।
ହଁ, ବକବାସ କିଏ ଦେଇଛି ଫୋନ୍?
ମୁଁ କହିଲି ରେଡମି ଆସିବ ନାଇଁ, ରିଅଲମି ଆଣିବ।
ବକବାସ ଫୋନ୍ କିଏ ଦେଇଛି ଫୋନ୍ଟା?
ତୁ ସେ କହିଥିଲୁ ଆଣିବା ପାଇଁ, କିଏ ଦେଇ?
ମୁଁ କହିଥିଲି।
ହଁ, ମୁଁ ତ ମୋ ରେଡମି ଆଣିଥାନ୍ତି।
ଫୋନ୍ କିଏ ଦେଇଛି? ଫୋନ୍ ଦୋଷ କଣ ପାଇଁ ଦଉଛ? ହଁ, ଫୋନ୍ ଦୋଷ କଣ ପାଇଁ ଦଉଛ?
ନା, କାହା ଦୋଷ?
ତମର ଦୋଷ, ତମେ ସବୁ ମୋ ଭିଡ଼ିଓ ଡିଲିଟ୍ କରିଦେଇଛ।
ହଁ ହଁ ହଁ,
ଚାପି ବଜାଉଛନ୍ତି, ତାଙ୍କୁ କହିଲେ ବି ଆଉ ଶୁଣୁନାହାନ୍ତି। ମାନେ ଯେତିକ ଭିଡ଼ିଓ ଥିଲା, ମାନେ ଆମେ କୋରାପୁଟରୁ ଯାଇଥିଲୁ, ସବୁ ଭିଡ଼ିଓ ପୁରା ସବୁ ଭିଡ଼ିଓ ଫଟୋ ସବୁ ଯାଇଛି ଡିଲିଟ୍। ସିଏ ବି ସବୁ ଯେତିକ ଫଟୋ, କେତେ ଭଲ ଭଲ ଫଟୋ ଥିଲା। ମାନେ ଭିଡ଼ିଓ ମୁଁ କିଛି ଅପଲୋଡ଼ କରିନି, ଡିଲିଟ୍ ହେଇଯିବ, ଭାବିଲ କେତେ କଷ୍ଟ ଲାଗିବ। ହସି ଖାଲି ସବୁ ମାନେ କ'ଣ ହସି ଦଉଛ ବୋଲି ମାନେ କିଛି ଇଏ ନାହିଁ।
କ'ଣ କରାଯାଇପାରିବ କହୁନୁ? କିନ୍ତୁ ଝଗଡ଼ା କରୁଛୁ।
ଝଗଡ଼ା କରୁଛି।
Take mobile, take mobile.
mobile ବନ୍ଦ କରିଦିଅ। ଭାରି ଟେନସନ୍ କିଛି ଆଜି ମୁଁ ଭିଡ଼ିଓ ସେଇ ଚକ୍କରରେ ପୁରା ମାନେ ଭାରି ଟେନସନ୍ ଲାଗିଲା। ଆଉ କ'ଣ କରିବି, କରି କରି ବି କିଛି ରିକଭରି ହେଲାନି। ନା କିଛି ଜାଣିନାହାନ୍ତି, ସାଧାରଣ ମଣିଷ ଗୁଡ଼ା ବସିଛନ୍ତି, କିଛି ଜଣା ଝଗଡ଼ା କଲେ ବି ସେ ମାନେ ମୋର ସେପଟେ ଭଲ ଖାଇବା ବନଉଥିଲି
ଉଡ଼ିଗଲାଣି।
କିଛି। ଆଜିର ରାତିରେ ମୁଁ ଖାଇବା କ'ଣ ଝଗଡ଼ା କରିକି ଆଉ କିଛି ଲାଭ ନାହିଁ। ଆସିକି ରାତିରେ ଏଇଟା କ୍ଷୀରଟା ଦେଲା, ଏବେ ଆଣିକି କ୍ଷୀର ବାଲା ତ କ୍ଷୀର ବସେଇ ଦେଇଛି। ମିଷ୍ଟିର ଏବେ ଖାଇବା ଆସିଗଲା, ରୁଟି ଭଜା କ୍ଷୀର ଖାଉଛି। ମିଷ୍ଟି ଭଜା ଭଲ ଲାଗୁଛି, ଟେଷ୍ଟ ଅଛି ନା?